ନିଖୋଜ ନେଇ ସ୍ୱାମୀ ଥାନାର ଦ୍ୱାରସ୍ଥ। ଅଷ୍ଟପ୍ରହରୀ ଯଜ୍ଞ ମଣ୍ଡପରୁ ୩ ବର୍ଷର ବିବାହିତ ମହିଳା ନିଖୋଜ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନାରେ ସ୍ତ୍ରୀ ନିଖୋଜ ନେଇ ସ୍ୱାମୀ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ ଜଣକ ହେଲେ ତାଳଚେର ଥାନା ଅଞ୍ଚଳର ସ୍ୱର୍ଗତ ହାଡ଼ିବନ୍ଧୁ ପ୍ରଧାନଙ୍କ ପୁଅ ଶେଷଦେବ ପ୍ରଧାନ। ଶେଷଦେବଙ୍କ ସୂଚନା ମୁତାବକ, ବିଗତ ୩ ବର୍ଷ ପୂର୍ବେ ତୁଳସୀପାଳର ଲଙ୍ଗୁଲିଆ ବେଡ଼ା ଗ୍ରାମର ସ୍ୱର୍ଗତ ରମେଶ ସାହୁଙ୍କ ବଡ଼ ଝିଅ ସସ୍ମିତା ସାହୁଙ୍କୁ ବିବାହ ହୋଇଥିଲେ। ୧୭ ଫେବୃଆରୀ ଶନିବାର ସକାଳ ସ୍ୱାମୀ ଓ ସ୍ତ୍ରୀ ମିଶି ବନ୍ଦା ଗ୍ରାମକୁ ଅଷ୍ଟପ୍ରହରୀ ଦେଖିବାକୁ ନାନୀ ଘରକୁ ଆସିଥିଲେ। ଦିନ ତମାମ ନାନୀ ଘରେ ରହିଥିବା ବେଳେ ସନ୍ଧ୍ୟା ସମୟରେ ଅନ୍ନପ୍ରସାଦ ସେବନ ନିମନ୍ତେ ଯାଇଥିଲେ। ସ୍ୱାମୀ ଖାଇବା ସମୟରେ ସ୍ତ୍ରୀ ବାହାରେ ଥିଲେ। ଶେଷଦେବ ଖାଇସାରି ଦେଖନ୍ତି ତ ସ୍ତ୍ରୀ ସସ୍ମିତା ସେଠାରୁ କେଉଁଆଡ଼େ ପଳାଇ ଯାଇଥିଲେ। ସ୍ତ୍ରୀକୁ ସବୁଆଡ଼େ ଖୋଜାଖୋଜି କରିବା ପରେ ଶ୍ୱଶୁର ଘର ଲୋକଙ୍କୁ ଜଣାଇବା ସହ ସମସ୍ତେ ମିଶି ଖୋଜାଖୋଜି କରି ନ ପାଇବାରୁ ନିରୁପାୟ ହୋଇ ଥାନାରେ ଆଜି ଲିଖିତ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁଟା?
ଶେଷଦେବ ପ୍ରଧାନ।
ଘର କୋଉଠି?
କୁକୁଟୁଲା।
ଆଚ୍ଛା, ଆଜି ବରପାଳ ଥାନା କ'ଣ ପାଇଁ ଆସିଛ?
ବଣପାଳ ଥାନାକୁ ସାର୍ ଆଜ୍ଞା ଆସିଥିଲି ମୁଇଁ। ମୋ ନାନୀ ବନ୍ଦାରେ ଅଷ୍ଟପ୍ରହରୀ ହେଉଛି, ମୋ ନାନୀ ମୋତେ ଡାକିଥିଲା। ତେଣୁ ସ୍ୱାମୀ ସ୍ତ୍ରୀ ଯାକ ଆମ ଟେମ୍ପୁରେ ଅଟୋ ଭଡ଼ା କରିକି ଆସିଥିଲୁ ଅଷ୍ଟପ୍ରହରୀ ଦେଖି ବନ୍ଦାକୁ। ତେଣୁ ମୁଁ ଯେତେବେଳେ ଭୋଜି ଖାଇ ଗଲି, ମୋ ସ୍ତ୍ରୀ କୁଆଡ଼େ ନିଖୋଜ ହେଇଛି। ତେଣୁ ମୁଁ ବରପାଳ ଥାନାରେ ହେଲା ଅଭିଯୋଗ ଦେଇଛି।
ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ୩ ବର୍ଷ ପାଖାପାଖି ଆଜ୍ଞା।
ସ୍ତ୍ରୀ ପିଲା ଛୁଆ କେତେ ଜଣ ଅଛନ୍ତି?
ନା, କେହି କିଛି ନାହାନ୍ତି ସାର୍।
ଆଚ୍ଛା, କ'ଣ ସନ୍ଦେହ କରୁଛ କିଛି?
ସନ୍ଦେହ କରୁଛୁ କିଛି ସନ୍ଦେହ ସାର୍, ଜାଣିପାରୁନୁ କିଛି ଆମେ। ଭଲ ସମ୍ପର୍କ ମୋର ଥିଲା।
କୌଣସି ପ୍ରକାର ଘରିକା ପାରିବାରିକ କଳହ?
କଳହ କିଛି ନାହିଁ ସାର୍।
ଆଚ୍ଛା, ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ସାର୍, ବରପାଳ ଥାନା ବାଲା ମୋତେ ଯିଏ ସାହାଯ୍ୟ କରିକି ମୋ ସ୍ତ୍ରୀକି ହେଲା ଆଣିଦିଅନ୍ତୁ।